ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସମାଜସେବାରେ ନିୟୋଜିତ ପଙ୍କଜଲୋଚନ ଭାଇ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚନ୍ଦ୍ରଶେଖର ପ୍ରସାଦ ଗଞ୍ଜେଇଡିହ ଗ୍ରାମର ପଙ୍କଜଲୋଚନ ନାୟକ ଜଣେ ସମାଜସେବୀ ଭାବରେ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତ ଏବଂ ଅଞ୍ଚଳରେ ବେଶ ଜଣାଶୁଣା। ଗରିବ ଖଟିଖିଆଙ୍କ ଠାରୁ ଆରମ୍ଭ କରି ଗରିବ ଦୁଃଖୀରଙ୍କି ମହିଳା ପୁରୁଷମାନେ ବିପଦରେ ପଡ଼ିଥିଲେ କି କୌଣସି ଅସୁବିଧାରେ ପଡ଼ିଥିଲେ ସଙ୍ଗେ ସଙ୍ଗେ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତି ପଙ୍କଜଲୋଚନ ଭାଇ। କରୋନା ସମୟରେ ନିଜ ଘରକୁ ପଛରେ ପକାଇ ଲୋକମାନଙ୍କୁ ମାସ୍କ, ସାନିଟାଇଜର ବାଣ୍ଟିବା ସହିତ ଲୋକମାନଙ୍କୁ ଓ ଅଞ୍ଚଳବାସୀଙ୍କୁ ସଚେତନ କରିଥିଲେ ପଙ୍କଜଲୋଚନ ଭାଇ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜ୍ଞା, ମୁଁ ଗୋଟିଏ କଥା କହିବି। ମୁଁ ଜଣେ ସମାଜସେବୀ ହିସାବରେ କାମ କରିବାକୁ ମୋର ପ୍ରଥମରୁ ଇଚ୍ଛୁକ। ମୁଁ ଜଣେ ଆମ ବିଜୁ ଜନତା ଦଳର ସକ୍ରିୟ କର୍ମୀ, କିନ୍ତୁ ଲୋକମାନଙ୍କ ପାଖରେ ମୁଁ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ପ୍ରଥମରୁ ହାତ ବଢ଼ାଇଛି। ଆଜି 20-25 ବର୍ଷ ହେଲା ମୁଁ ଲୋକମାନଙ୍କ ପାଖରେ ଅଛି। ଆଗରୁ ଥିଲି, ବର୍ତ୍ତମାନ ସୁଦ୍ଧା ରହିବା ପାଇଁ ମୁଁ ଚେଷ୍ଟା କରୁଛି ଏବଂ ଲୋକମାନେ କିଭଳି ଅଶାନ୍ତି ସୃଷ୍ଟି ନ କରିବେ ଏବଂ କିଭଳି ଅସନ୍ତୁଷ୍ଟ ନ ହେବେ କି ଅସୁବିଧାର ସମ୍ମୁଖୀନ ନ ହେବେ, ଶାନ୍ତି ଶୃଙ୍ଖଳା ସହ ଚଳିବେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିଲାଗି ମୁଁ ସେମାନଙ୍କୁ ସମସ୍ତଙ୍କ ପାଖରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରେ ଏବଂ ଯେତିକି ପାରେ ମୋ ଦ୍ୱାରା ମୁଁ ସହଯୋଗ କରେ।
ସେ ଭାଇ ଆମର ପଙ୍କଜ ଭାଇ, ସେ ସବୁ କ୍ଷେତ୍ରରେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ରାତି ଅଧରେ ଭଲ ମନ୍ଦ ଯେକୌଣସି ପ୍ରକାର ସହାୟତା ମାଗିଲେ ବି ଆମକୁ ସାହାଯ୍ୟ କରୁଛନ୍ତି ଆଉ ଲୋକମାନଙ୍କୁ ବି ବହୁତ ସାହାଯ୍ୟ କରୁଛନ୍ତି। ରାତି ଅଧରେ କୌଣସି ଡେଲିଭରି କେସ୍ ହେଉ କିମ୍ବା ଘର ପାଇଁ, ଯେଉଁ ଇନ୍ଦିରାବାସ ଘର ପାଇଁ, ଲୋକମାନଙ୍କ ପାଇଁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ବାକି ରୋଗୀ ଭଲ ମନ୍ଦ ସବୁ ବି ଦେଉଛନ୍ତି।
ସେ ତ ଆମକୁ ସାହାଯ୍ୟ କରୁଛନ୍ତି ସବୁ ବାଟରେ, ଆଉ ତାଙ୍କୁ ଆମେ କ'ଣ ଏକର ହେକର ହେଇପାରିବୁ? ସେ ଆମର ସାହୁ ଭଳିଆ ଆମ କଥା ବୁଝୁଛନ୍ତି, ନଥାଇ ନଠିଆ ନହେଲେ ସୁଦ୍ଧା ବୁଝୁଛନ୍ତି।
ସେ ଆମ ଭାଇ ଭଳିଆ, ଆମେ ତାଙ୍କ ଭାଇ ଚଳୁଛୁ। ଯାହା ଗୋଟେ ଭଲ ମନ୍ଦ ଯାହା ହେଲେ ତାଙ୍କ ପାଖକୁ ଗଲେ ସେମାନେ ଆସୁଛନ୍ତି ବା ଫୋନ୍ ଫାନ୍ କରିଦେଲେ ସେ ଦୌଡ଼ିକି ଆସୁଛନ୍ତି।
ସାହାଯ୍ୟ ସହଯୋଗ ଆପଣ
ବାବୁ ବହୁତ ଭଲ ଲୋକ। ଆଉ ଅସୁବିଧା ସୁବିଧାରେ ରାତି ଅଧରେ ବି ହେଲେ ବି ସେ ଆସିକି ସାହାଯ୍ୟ କରନ୍ତି। ତାଙ୍କ ହାତରୁ ବି ପଇସା ଖର୍ଚ୍ଚ କରିକି ସେ ଆମକୁ ସାହାଯ୍ୟ
ଆଜି ଚୌକି ସ୍ଥିତ କୋଭିଡ ସେଣ୍ଟର କାର୍ଯ୍ୟକ୍ଷମ ହେଲା। ଢେଙ୍କାନାଳ ଜିଲ୍ଲାରେ କରୋନା ସଂକ୍ରମିତ ବଢ଼ିବାରେ ଲାଗିଛି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଗତ କିଛି ଦିନ ଧରି ଜିଲ୍ଲାରେ 50ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ 290 ଜଣ ସଂକ୍ରମିତ ଚିକିତ୍ସିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୁଣା କୋଠା ପୂର୍ବରୁ କୋଭିଡ ହସ୍ପିଟାଲ ହୋଇଥିଲା। ସଂକ୍ରମଣ କମିବାରୁ ଏହା ବନ୍ଦ କରିଦିଆଯାଇଥିଲା। ଏବେ ଏହାକୁ ପୁନର୍ବାର କାର୍ଯ୍ୟକ୍ଷମ କରାଯାଉଛି। ଏଠାରେ ପ୍ରାୟ 285ଟି ଶଯ୍ୟା ଥିବା ବେଳେ ବର୍ତ୍ତମାନ କିଛି ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ କୋଭିଡ ହସ୍ପିଟାଲରେ 3 ଜଣ ଡାକ୍ତର, 5 ଜଣ ଷ୍ଟାଫ୍ ନର୍ସ, 8 ଜଣ ସୁରକ୍ଷାକର୍ମୀ ଏବଂ କିଛି ସଫେଇ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସୁପରିଚାଳନା ନିମନ୍ତେ ଜିଲ୍ଲା କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ। ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟସ୍ଥ ଅଶ୍ୱାନ ହଲଠାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସୁପରିଚାଳନା ନିମନ୍ତେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, ସମସ୍ତ ଉପଜିଲ୍ଲାପାଳ, ବିଡିଓ, ତହସିଲଦାରମାନଙ୍କ ସହିତ ଆଲୋଚନା କରିଛନ୍ତି। ନିର୍ବାଚନ କମିଶନରଙ୍କ ଦ୍ୱାରା ପ୍ରଣୀତ ମଡେଲ ବୋର୍ଡ ଅଫ୍ କଣ୍ଡକ୍ଟକୁ କଡ଼ାକଡ଼ି ପାଳନ କରିବା ସହିତ ନିର୍ବାଚନ ପ୍ରକ୍ରିୟା ଯେପରି ମୁକ୍ତ ସମ୍ପୂର୍ଣ୍ଣ ହେବ, ସେଥିପ୍ରତି ସମ୍ପୂର୍ଣ୍ଣ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। ନିର୍ବାଚନ କମିଶନରଙ୍କ ଦ୍ୱାରା ଗାଇଡ଼ଲାଇନ୍ ଅନୁଯାୟୀ ନାମାଙ୍କନ ପତ୍ର ଗ୍ରହଣ, ଯାଞ୍ଚ ଓ ପୂର୍ଣ୍ଣାଙ୍ଗ ତାଲିକା ପ୍ରସ୍ତୁତ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏକ 3 ଜଣିଆ ସ୍କ୍ୱାଡ୍ ଗଠନ କରି ନିର୍ବାଚନ ସମ୍ପର୍କରେ କୌଣସି ଅଭିଯୋଗ ଆସିଲେ ଏହାକୁ ଅନୁଧ୍ୟାନ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ କହିଛନ୍ତି। ନିର୍ବାଚନ ପ୍ରକ୍ରିୟାକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ଜିଲ୍ଲାପାଳ ସମ୍ପୃକ୍ତ ଅଧିକାରୀମାନଙ୍କୁ କହିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଲକ୍ଷ୍ମୀ ବଜାରରେ ବେକରେ ଲାଗିଲା ଗୁଡ଼ିସୂତା, ଅଳ୍ପକେ ବର୍ତ୍ତିଲେ ଯୁବକ। ମକର ସଂକ୍ରାନ୍ତି ଉପଲକ୍ଷେ ଯୁଆଡ଼େ ଦେଖିବ ଗୁଡ଼ି। ଏ ଭିତରେ ଆଜି ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି ଜଣେ ଯୁବକ। ଢେଙ୍କାନାଳ ସହରର ମୁଖ୍ୟ ରାସ୍ତା ଦେଇ ଯାଉଥିବା ବେଳେ ହଠାତ୍ ଲକ୍ଷ୍ମୀ ବଜାର ନିକଟରେ ଜଣେ ଯୁବକଙ୍କ ବେକରେ ଏକ ଗୁଡ଼ିସୂତା ଲାଗିଯାଇଥିଲା। ତୁରନ୍ତ ସେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଏବଂ ତାଙ୍କ ପଛରେ ବସିଥିବା ପତ୍ନୀ କିଛି ବୁଝିବା ପୂର୍ବରୁ ଗୁଡ଼ି ସୂତାଟିକୁ କାଢ଼ିବାରେ ଲାଗିଥିଲେ। ସହରରେ ବେଆଇନ ଭାବେ ଗୁଡ଼ି ଉଡ଼ା ଯାଉଥିବା ବେଳେ ଯୁବକଙ୍କର ପରିଚୟ ମିଳିନାହିଁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କପିଳାସ ଉଠା ଦୋକାନୀ ସଂଘର ସରକାରୀ ସାହାଯ୍ୟ ଓ ଅବଧି ବୃଦ୍ଧି ପାଇଁ ଦାବି। ଦିନକୁ ଦିନ କରୋନାର ବୃଦ୍ଧି ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ମନ୍ଦିରମାନଙ୍କରେ 144 ଧାରା ଲାଗୁ କରିବା ଯୋଗୁଁ ମନ୍ଦିର ଏବେ ଜନଶୂନ୍ୟ।
ଏଥିରେ ବାଦ ପଡ଼ିନାହିଁ ଢେଙ୍କାନାଳ ପ୍ରସିଦ୍ଧ ବାବା ଚନ୍ଦ୍ରଶେଖରଙ୍କ ପୀଠ କପିଳାସ। ହେଲେ ସେଠାରେ କରିଥିବା ଉଠା ଦୋକାନୀମାନେ ଏବେ ଚିନ୍ତାରେ। ଦୋକାନୀମାନେ ଦୋକାନର ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ମନ୍ଦିର ବନ୍ଦ ଥିବାରୁ ଭକ୍ତ ଶୂନ୍ୟ, ଏବେ ବେପାର କରିବେ କେମିତି? ଏପଟେ ଦେବୋତ୍ତର ବିଭାଗ ପକ୍ଷରୁ ନିଲାମ ଆଣିଥିବା ଦୋକାନୀମାନଙ୍କର ଅବଧି ପୂରଣ ହେବାକୁ ବସିଲାଣି। ତେଣୁ ଦୋକାନୀମାନେ ଏହି ଅବଧି ବୃଦ୍ଧି କରିବା ସହିତ ଉଠା ଦୋକାନୀମାନଙ୍କୁ ସରକାରୀ ଦେଉଥିବା ସାହାଯ୍ୟ ପାଇଁ ଦୋକାନୀମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଦେବୋତ୍ତର ବିଭାଗ ଓ ଜିଲ୍ଲା ପ୍ରଶାସନକୁ ସେମାନେ ଜଣାଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସମାଜସେବାରେ ନିୟୋଜିତ ଅକ୍ଷୟ କୁମାର ରାଉତ ମାସ୍କ ବାଣ୍ଟି ଅଞ୍ଚଳବାସୀଙ୍କୁ ସଚେତନ କରାଇଲେ। ଢେଙ୍କାନାଳ ଜିଲ୍ଲାରେ କରୋନା ସଂକ୍ରମିତ ବଢ଼ିବାରେ ଲାଗିଛି, ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାଲିଆମ୍ବା ପଞ୍ଚାୟତର ବାଲିଆମ୍ବା ଗ୍ରାମର ଅକ୍ଷୟ କୁମାର ରାଉତ ଜଣେ ସମାଜସେବୀ ଭାବରେ ବାଲିଆମ୍ବା ପଞ୍ଚାୟତ ଏବଂ ଅଞ୍ଚଳରେ ବେଶ ଜଣାଶୁଣା। ଗରିବ ଖଟିଖିଆଙ୍କ ଠାରୁ ଆରମ୍ଭ କରି ଦୁଃଖୀରଙ୍କି ମହିଳା ପୁରୁଷମାନେ ବିପଦରେ ପଡ଼ିଥିଲେ କି ଅସୁବିଧାରେ ପଡ଼ିଥିଲେ ସଙ୍ଗେ ସଙ୍ଗେ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତି ଅକ୍ଷୟ ଭାଇ। କରୋନା ସମୟରେ ନିଜ ଘରକୁ ପଛରେ ପକାଇ ଲୋକମାନଙ୍କୁ ମାସ୍କ, ସାନିଟାଇଜର ବାଣ୍ଟିବା ସହିତ ଲୋକମାନଙ୍କୁ ଓ ଅଞ୍ଚଳବାସୀଙ୍କୁ ସଚେତନ କରିଥିଲେ ଅକ୍ଷୟ ଭାଇ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦୁଃଖ ସୁଖରେ ଯେତେବେଳେ ରୋଗ ବାଗ ହେଲା, ଭଲ ମନ୍ଦ ହେଲା, ଗୋଟେ ଛୁଆଟିର ଜ୍ୱର ହେଲା, ମେଡ଼ିକାଲଠୁ ଗାଁ ଠାରୁ ମେଡ଼ିକାଲ ପର୍ଯ୍ୟନ୍ତ ସେ ଯାଇକି ଠିଆ ହେବାଟା ଥୟ। ଏଭଳି ଭାଇଟି ଆମେ ପାଇବୁନୁ।
ଧନ୍ୟବାଦ। ମାସ୍କ ବାଣ୍ଟି ସମସ୍ତେ ଘର ଦ୍ୱାର ଦେଇଛନ୍ତି।
ତ ଆମେ ସୁଖ ଦୁଃଖରେ ଯେତେବେଳେ ଡାକିଲେ ଆସିକି ଆପଣ ଆମ ପାଖରେ ଛିଡ଼ା ହୁଅନ୍ତି ଆଉ ପହଞ୍ଚି ପାରୁଛନ୍ତି। ନିଜ ହାତରୁ ଆମକୁ କିଛି ସାହାଯ୍ୟ କରୁଛନ୍ତି। ଯେତେବେଳେ ଯାହା ମାଗିଲେ ଆମ ସୁଖ ଦୁଃଖରେ ସାଥୀ ହେଇକି ଆମ ପାଖରେ ସବୁବେଳେ ଛିଡ଼ା ହେଉଛନ୍ତି। ତ ଆମେ ସୁଖ ଦୁଃଖରେ ଯେତେବେଳେ ଡାକିଲେ ଆସିକି ଆପଣ ଆମ ପାଖରେ ଛିଡ଼ା ହୁଅନ୍ତି ଆଉ ପହଞ୍ଚି ପାରୁଛନ୍ତି। ନିଜ ହାତରୁ ଆମକୁ କିଛି ସାହାଯ୍ୟ କରୁଛନ୍ତି। ଯେତେବେଳେ ଯାହା ମାଗିଲେ ଆମ ସୁଖ ଦୁଃଖରେ ସାଥୀ ହେଇକି ଆମ ପାଖରେ ସବୁବେଳେ ଛିଡ଼ା ହେଉଛନ୍ତି। ତ ଆମେ ସୁଖ ଦୁଃଖରେ ଯେତେବେଳେ ଡାକିଲେ ଆସିକି ଆପଣ ଆମ ପାଖରେ ଛିଡ଼ା ହୁଅନ୍ତି ଆଉ ପହଞ୍ଚି ପାରୁଛନ୍ତି। ନିଜ ହାତରୁ ଆମକୁ କିଛି ସାହାଯ୍ୟ କରୁଛନ୍ତି। ଯେତେବେଳେ ଯାହା ମାଗିଲେ ଆମ ସୁଖ ଦୁଃଖରେ ସାଥୀ ହେଇକି ଆମ ପାଖରେ ସବୁବେଳେ ଛିଡ଼ା ହେଉଛନ୍ତି।
ମୋ ନାଁ ଅକ୍ଷୟ କୁମାର ରାଉତ, ବାଲ୍ୟମା ଗ୍ରାମ ପଞ୍ଚାୟତ, ସଦର ବ୍ଲକ, ଢେଙ୍କାନାଳ।
ସମାଜସେବୀ ହିସାବରେ
ସମାଜସେବୀ ହିସାବରେ ମୁଁ ମୋ ପଞ୍ଚାୟତରେ ମୋ ଦ୍ୱାରା ଯେତିକି ସମ୍ଭବ ହୁଏ ମୁଁ ଲୋକଙ୍କ ପାଖରେ ପହଞ୍ଚେ ଏବଂ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସମସ୍ତଙ୍କୁ ଯଥାସାଧ୍ୟ ସାହାଯ୍ୟ ସହଯୋଗ କରେ। ଏବଂ ଏଇ ବର୍ତ୍ତମାନ ଯେଉଁ ତୃତୀୟ ଲହର କରୋନା ମାଡ଼ି ଆସିଛି, ସେଥିପାଇଁ ଲୋକଙ୍କୁ ସଚେତନ କରାଇବା ପାଇଁ ଆଜି କିଛି ମାସ୍କ ଏବଂ କିଛି ସାନିଟାଇଜର ଯୋଗାଡ଼ କରି ସେ ଲୋକଙ୍କୁ ସଚେତନ କରେଇଛି। ଏଇ କାମ ମୋର ଆଗକୁ ଜାରି ରହିବ। ଲୋକଙ୍କ ସେବାରେ ମୁଁ ସଦାବେଳେ ନିୟୋଜିତ ରହିବା ପାଇଁ ମୁଁ ଶପଥ ନେଇକି କାର୍ଯ୍ୟ କରୁଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।